ହେଲେ ଆଣ୍ଟି, ସେ ବଟଲରେ ଅଛି କ'ଣ? କାହିଁକି ସଜନୀ ସେ ବଟଲକୁ ଚେଞ୍ଜ କଲା?
ଅପା, ଏ କିଛି କିଛି କଥା ଅନ୍ତତଃ ମତେ ହେଲେ କହ। ମତେ ବି ତୁ କଥା ଲୁଚଉଛୁ।
ମାୟାଧର, ଗୋଟି ଚଳେଇଲା ବେଳେ ବେଳେବେଳେ କିଛି ରହସ୍ୟ ନିଜ ମନ ଭିତରେ ଲୁଚେଇକି ରଖିବାକୁ ପଡ଼ିଥାଏ। କାହିଁକି ନା କିଏ କହିବ, ଏ ଘରର କାନ୍ଥ ବାଡ଼ରେ ବି କାନ ଅଛି ନା। ହୁଏତ କୋଉ ମୁହୂର୍ତ୍ତରେ ଆମର ଏ ପ୍ଲାନ୍ ଲିକ୍ ହେଇଯାଇପାରେ।
ହେଲେ ଆଣ୍ଟି, ଏବେ ତ ଆଉ ସେ ଭୟ ନାହିଁ ନା, କାହିଁକି ନା ସେ ପ୍ଲାନ୍ ତ ଅଲରେଡ଼ି ଏକ୍ଜିକ୍ୟୁଟ୍ ହେଇସାରିଲାଣି।
ହଁ ଅପା, ଅନ୍ତତଃ ମତେ ହେଲେ ଏତିକି କହ ଯେ ସେ ବୋତଲ ଭିତରେ କ'ଣ ଅଛି, ଆଉ ତୁ କାହିଁକି ଏ ପ୍ଲାନ୍ଟା କରୁଛୁ, ହେଲେ ଏତିକି କହ।
ସତୀ ପାଇଁ। ମୁଁ ତତେ ଆଜି ସକାଳେ କହିଥିଲି ନା ନିଶା, ଆଜି ମୁଁ ସତୀକୁ ଏମିତି ଅପମାନିତ କରିବି ଯେ ମାହି ସେ ସତୀକୁ ନିଜେ ଏ ବାହାଘରରୁ ଦୂରେଇ ରହିବାକୁ କହିବ।
ହଁ ହଁ, ତୁ କହିଥିଲୁ, ହଁ।
ବାସ୍, ଏଇଟା ହେଉଛି ତାର ପ୍ରାକ୍ ପ୍ରସ୍ତୁତି। ଲବଙ୍ଗ ତେଲ ଶିଶିରେ ଲବଙ୍ଗ ତେଲ ଜାଗାରେ ଭୟଙ୍କର ବିଛୁଆତି ପାଣି ମିଶାଯାଇଛି। ତାକୁ ଲଗେଇଲା ମାତ୍ରେ ବହୁତ ଜୋରେ କୁଣ୍ଡେଇ ହେବ, ହାତ ପୁରାପୁରି ଗୋଦଡ଼ା ହେଇଯିବ। ଆଉ ଚାହୁଁ ଚାହୁଁ ସେ ହାତ ଫୁଲିକି ମୋଟା ହେଇଯିବ।